ଦୁଇ ପୋଷା ଜନ୍ତୁଙ୍କୁ ଏକୁଟିଆ ଛାଡ଼ି ଭାରତ ଫେରିବିନି। ଯଦି ମୁଁ ଭାରତ ଫେରିଯିବି, ଏମାନଙ୍କ ଦେଖାଶୁଣା କିଏ କରିବ? ମୋର ମୃତ୍ୟୁ ଯାଏ ମୁଁ ଏମାନଙ୍କ ପାଖରେ ରହିବି। ତାଙ୍କର ଗୋଟିଏ ଜିଦ୍, ସେମାନଙ୍କୁ ଏକା ଛାଡ଼ିବିନି। ଏକଥା ଆମେ କହୁନୁ, ୟୁକ୍ରେନର ବଙ୍କର ଭିତରେ ନିଜ ପୋଷା ଜନ୍ତୁଙ୍କ ସହ ଦିନ କାଟୁଥିବା ଜଣେ ଭାରତୀୟ ଡାକ୍ତର କହୁଛନ୍ତି, ଯିଏକି ସେମାନଙ୍କୁ ଏକୁଟିଆ ଛାଡ଼ି ଭାରତ ଫେରିବାକୁ ସଫା ସଫା ମନା କରିଦେଇଛନ୍ତି। ୟୁକ୍ରେନ ଏବଂ ରୁଷ ମଧ୍ୟରେ ଚାଲିଥିବା ଯୁଦ୍ଧ 14 ଦିନରେ ପହଞ୍ଚିଲାଣି। ଏହାରି ଭିତରେ ସାମ୍ନାକୁ ଆସିଛି ଏକ ଆଶ୍ଚର୍ଯ୍ୟ ଏବଂ ଭାବବିହ୍ୱଳ ହେଲା ଭଳି ଖବର। କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ମିଶନ ଗଙ୍ଗା ଜରିଆରେ ଅନେକ ଛାତ୍ରଛାତ୍ରୀ, ଭାରତ ନାଗରିକ ନିଜ ଜନ୍ମ ମାଟିକୁ ଫେରୁଛନ୍ତି। କିଏ ନିଜର ପୋଷା କୁକୁର ଏବଂ ବିଲେଇଙ୍କୁ ନେଇ ଫେରୁଥିବା ବେଳେ ଜଣେ ଭାରତୀୟ ଡାକ୍ତର କିନ୍ତୁ ପୋଷା ଜନ୍ତୁଙ୍କୁ ଛାଡ଼ି ଭାରତ ଫେରିବାକୁ ମନା କରିଦେଇଛନ୍ତି, ଯାହାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବା ସହ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଆମେ ଅନେକ ପଶୁପ୍ରେମୀଙ୍କୁ ଦେଖିଛେ, କିଏ କିଏ ସେମାନଙ୍କ ପାଇଁ ଅନ୍ୟ ସହ ଲଢ଼ିଯାଆନ୍ତି ତ ଆଉ କିଏ ସେମାନଙ୍କ ପାଇଁ ନିଜ ଜୀବନକୁ ବାଜି ଲଗେଇ ଦିଅନ୍ତି। ଏମିତି ଅନେକ ପଶୁପ୍ରେମୀ ଅଛନ୍ତି ଯେଉଁମାନେ ବିଭିନ୍ନ ପ୍ରଜାତିର କୁକୁର ଏବଂ ବିଲେଇ ପାଳିଥାନ୍ତି। ହେଲେ ଇଏ ଦୁଇ ଦୁଇଟି ବାଘଙ୍କୁ ପୋଷା ଭାବରେ ପାଳିଛନ୍ତି। ଜଣେ କଲରାପତରିଆ ହୋଇଥିବା ବେଳେ ଅନ୍ୟଟି ବ୍ଲାକ୍ ପାନ୍ଥର ଅର୍ଥାତ୍ ଜାଗୁଆର। ଆନ୍ଧ୍ରପ୍ରଦେଶ ଗୋଦାବରୀ ଜିଲ୍ଲା ତାଲୁକ ସହରର ବାସିନ୍ଦା ଡାକ୍ତର କୁମାର ବନ୍ଦୀ ନିଜର ଏହି ପୋଷା ଜନ୍ତୁଙ୍କୁ ଧରି ୟୁକ୍ରେନରେ ରହିଛନ୍ତି। ଡାକ୍ତର କୁମାର ୟୁକ୍ରେନରେ ଫସିଥିବା ଅନ୍ୟ ଭାରତୀୟଙ୍କୁ ସ୍ୱଦେଶ ଫେରିଯିବାକୁ ସାହାଯ୍ୟ କରୁଥିଲେ ମଧ୍ୟ ନିଜେ ଫେରିବାକୁ ରାଜି ହେଉନାହାନ୍ତି। ପରିବାର ଲୋକେ ଫୋନ କରି ଘରକୁ ଫେରିବାକୁ ଯେତେ କହୁଥିଲେ ମଧ୍ୟ ସେ ଦୁଇ ବାଘଙ୍କୁ ଛାଡ଼ି ଯିବେନି ବୋଲି କହିଛନ୍ତି। ଏଥିସହ ଯଦି ଏଠାରେ ମୋର ମୃତ୍ୟୁ ହୋଇଯାଏ ତେବେ ଏମାନଙ୍କ ସହ ମରିବି ବୋଲି କହିଛନ୍ତି। ମୁଁ ଚାଲିଗଲେ ମୋର ଦୁଇ ବାଘ ମୋତେ ଝୁରି ଝୁରି ମରିଯିବେ, ତେଣୁ ସେମାନଙ୍କୁ ଏକୁଟିଆ ଛାଡ଼ି ସ୍ୱଦେଶ ଫେରିବା ପ୍ରଶ୍ନ ହିଁ ଉଠୁନି। ଏବେ ରୁଷ ଏବଂ ୟୁକ୍ରେନ ଯୁଦ୍ଧ ଭିତରେ ଡାକ୍ତର କୁମାର ଏବଂ ତାଙ୍କ ଦୁଇ ବାଘଙ୍କ ସୁରକ୍ଷା କିପରି ହେବ ତାହା ଦେଖିବାକୁ ବାକି ରହିଲା। Bureau report, A1 Odia.